ଭିଉ ଦେଖୁଛନ୍ତି ତ, ମାନେ ପାହାଡ଼, ଚାରିଆଡ଼େ ପାହାଡ଼, କେମିତି ଲାଗୁଛି ଭିଉଟା, ପୁରା ସ୍ୱର୍ଗ।
ତଳକୁ ଯିବାର ଇଚ୍ଛା ନା?
ଇଏ ହେଲା ଆମର ସେଇ ଆସିକ, ଏ ଭିଡ଼ିଓ କଲ୍ରେ ଖାଉଛି ମାଣ୍ଡୁ ସହିତ।
ମାଣ୍ଡୁ
ଯାହା କରୁଛି ଭିଡ଼ିଓ କଲ୍, ଯାହା ଚାଲିଛି ତାର ଭିଡ଼ିଓ କଲ୍। ପୁରା ମାଣ୍ଡୁର ପୁରା ହାତ ମୁଠାରେ ଅଛି ସେ।
ନାଇଁ, ସେଇଟାକୁ ମାଣ୍ଡୁର ହାତ ମୁଠାରେ କୁହାଯାଏନି, ସେଇଟାକୁ କୁହାଯାଏ ଜୋରୁକା ଗୁଲାମ। ତ ଜୋରୁକା ଗୁଲାମକୁ ଦେଖିବାକୁ ଚାହୁଁଥିଲେ ଜ୍ୱଳନ୍ତ ଉଦାହରଣ ହେଲା ସୁପ୍ରଭାତ ପ୍ରଧାନ ଓରଫ ଜୋରୁକା ଗୁଲାମ।
ଉପରୁ ଲାଗୁଥିଲା ହଁ ଛୋଟିଆଟେ, ପାଖରୁ ଦେଖନ୍ତୁ, ବାପରେ। ତ ଫାଇନାଲି ବହୁତ ସଂଘର୍ଷ କଲା ପରେ ଆମେ ଆସିକି ପହଞ୍ଚିଗଲୁ ମା ବାଳକୁମାରୀ ପାହାଡ଼ ଉପରେ। ଆମ ହିରୋ ଏଠି ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ପୋଜ ଦେଇ ସାରିଲାଣି।
କି ଜାଗା!
ପାଣି ଅଛି ରେ?
କି ଜାଗା!
ପିଲା ସବୁ ଆମର ସେଲ୍ଫି ନେବାରେ ବ୍ୟସ୍ତ। ଇଏ ହେଲା ଆମ ସେଲ୍ଫି କୁଇନ୍। ଗାଡ଼ି ସବୁ ଏଇଠି ପାର୍କିଂ କରାହେଇଛି।
ପାର୍କିଂ ପାଇଁ ଏଠି ସଫିସିଏଣ୍ଟ ଜାଗା ଅଛି। ଫୋର୍ ହ୍ୱିଲର୍ ବି ଏଠି ଆସୁଛି ବହୁତ ସାରା। ଆଉ ପାର୍କିଂ ପାଇଁ ଏଠି ଆପଣଙ୍କୁ କିଛି ଅସୁବିଧା ହେବନି।
ପାର୍କିଂ ଏରିଆ। ଉପରକୁ ଯାଇପାରିବେନି ବୋଲି କାଠ ରଖିଦେଇଛନ୍ତି।
ଏତେ ଲମ୍ବା ଜର୍ଣ୍ଣିର।
ଏଇଠି ସିଡ଼ି ଷ୍ଟାର୍ଟ ହେବ କିଛି ବାଟ ଉପରକୁ।
ତ ଏଇଠି ଚପଲ ଷ୍ଟାଣ୍ଡର ସୁବିଧା ରହିଛି। ଉପରକୁ ଯିବାକୁ ହେଲେ ଏଠି ଜୋତା ରଖିକି ଯିବାକୁ ପଡ଼ିବ।
ଏସବୁ ଟୋକନ ଗୁଡ଼ା ନେଇଯିବୁ ନା କଣ? ଆସ ରେ ଆସ। ଆମ ସିଡ଼ି ଷ୍ଟାର୍ଟ ହେଲା ଏଇଠୁ। ଏ ଚଲା ବାଟେ ସିଡ଼ି ଗୋଟେ ପାହାଚ ଗୋଟେ। ଓ, ବଢ଼ିଆ ଜିନିଷଟା ନା।
ସିଏ ପଳେଇବ, ତାକୁ
ସେଠି ଶିବଲିଙ୍ଗ ଗୋଟେ ଥିଲା, ବଡ଼ ଶିବଲିଙ୍ଗ ଅଛି। ଉପରୁ ଦେଖାଯିବ, ଉପରୁ ଦେଖାଯିବ, ଚାଲ।
ଏପଟେ ଏପଟେ, ସେପଟେ ସେପଟେ ଚାଲ।
ଓହୋ।
ସବୁବେଳେ ପାହାଡ଼ ପର୍ବତ ଚଢୁଛି।
କେତେଟା ପାହାଚ ହବ?
ପାଣ୍ଡବ
ଦେଖନ୍ତୁ, ଆମର ୟଙ୍ଗ, ଆମ ୟଙ୍ଗ ଟୋକା ଗୁଡ଼ାକ ଚାଲି ପାରୁନାହାନ୍ତି, ହଗି ପକଉଛନ୍ତି।
ମସ୍ତ ଲାଗୁଛି ଏଠି ଫଟୋଟା।
ଷ୍ଟଣ୍ଟ ବୟ ସିଦ୍ଧାନ୍ତ ମହାପାତ୍ର ଆମର ଯାଉଛନ୍ତି। ଆଉ ଗୋଟେ ଷ୍ଟଣ୍ଟ ଦେଖ। କୋଉଠି ଦେଖ? ଏଇଠି ଦେଖ। ତୁ ଉପରୁ କେମିତି ଆସୁଛୁ? ବାଇକ୍ରେ ଆସୁଛୁ ନା ଚାଲିକି ଆସୁଛୁ? ତୁ ତ ଗରମ ହେଇଗଲୁ।
କହୁଛି ପାଣି ଧରିକି ବୋତଲ ଧରିକି ଆସ।
ମନ୍ଦିର କାମ ହେଉଛି ନା, ତାହେଲେ ଭିତରକୁ ଯାଇହେବନି। ମନ୍ଦିର କାମ ଚାଲିଛି, ଉପରକୁ ଭିତରକୁ ଯାଇହେବନି। ପାହାଡ଼ ଉପରେ
ଆକ୍ଚୁଆଲି ମାଆଙ୍କ ନାଁଟା କ'ଣ ପାଇଁ ବାଳକୁମାରୀ ହେଲା, ସେଇଟା ମୁଁ ପଚାରି ପାରିଲିନି। ଯଦି କେହି ଭିଉଅର୍ସ ଅଛନ୍ତି, ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ ନିହାତି ଭାବରେ। ଏଇଠି ଯେଉଁ ଦେଖୁଛନ୍ତି ମା ଲେଖା ହେଇଛି, ସେଇଟା ହେଲା ମାଆଙ୍କର ମେନ୍ ମନ୍ଦିର, ଯେଉଁଟାକି ଏବେ କାମ ଚାଲିଛି। ସେଠିକି ଆମେ ଯାଇପାରିଲୁନୁ।
ଆପଣ ଟ୍ରାଏ କରିବେ, ଯଦି ଏଠିକି ଆସିବାକୁ ଚାହୁଁଛନ୍ତି ତାହେଲେ ସନସେଟ୍ ଟାଇମ୍ରେ ଆସିବେ, ଏଇ 4ଟା 5ଟା ବେଳେ ଆସିବେ, କାହିଁକିନା ସେଇ ଟାଇମ୍ରେ ହିଁ ଏ ଭିଉଟା ମସ୍ତ ଥାଏ। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ସବୁ ହୋଲ୍ କରାହେଇକି ଜାମ୍ ଦିଆହେଇଛି, ସେଠି ବ୍ୟାରିକେଡ଼ ଲଗେଇବା ହେବ, କାହିଁକିନା ଜାଗାଟା ପୁରା ଓପନ୍ ରହିଛି। ଏଠି ବହୁତ ଟୁରିଷ୍ଟ ଆସୁଛନ୍ତି, ଡେଞ୍ଜରିୟସ୍ ଜାଗାଟା, ସେଥିପାଇଁ। ଜାଗା ଧୀରେ ଧୀରେ ଡେଭଲପ୍ ହେଲାଣି। ଟୁରିଷ୍ଟମାନଙ୍କ ସୁରକ୍ଷା ପାଇଁ ଏସବୁ ବନେଇବା ନିହାତି ଜରୁରୀ, ନହେଲେ ଯେଉଁ ଭଳିଆ ଖତରନାକ ହେଇଛି, କିଏ କେତେବେଳେ ପଡ଼ିକି ମରିଯିବ ଭାଇ।
ଘାଟି ରାସ୍ତା ଦେଖାଯାଉଛି।
ଆଉ ଏଠି ଆସିକି ଯଦି ସନସେଟ୍ ନ ଦେଖିଲେ ତାହେଲେ ଭଲ ଲାଗିବନି ଏତେ ବି। ଆଉ ଟ୍ରାଏ କରିବା ଏଇ ସନସେଟ୍ ସହିତ ଗୋଟେ ଯୋଡ଼େ ରିଲ୍ସ ବନେଇଦେବା।
ଆଉ ସେପଟେ ରିଲ୍ସ ବନେଇବା।
ଆଉ ଗୋଟେ କଥା, ଏଠିକି ବହୁତ ତେଲୁଗୁ ଲୋକ ଆସୁଛନ୍ତି, କାହିଁକିନା ଯେହେତୁ ଆନ୍ଧ୍ର ବର୍ଡ଼ର ପାଖରେ, ଆନ୍ଧ୍ରପ୍ରଦେଶକୁ ଲାଗିଛି, ତ ସେଥିପାଇଁ ତାଙ୍କ ଏଇଟା ପାଖ ହେଉଛି। ଏଇଠି ପାଖ ଆଖ ଲୋକ ଏଠିକି ଆସୁଛନ୍ତି ବୁଲିବା ପାଇଁ।
ଭିଉ ଦେଖୁଛନ୍ତି ତ, ମାନେ ପାହାଡ଼, ଚାରିଆଡ଼େ ପାହାଡ଼, କେମିତି ଲାଗୁଛି ଭିଉଟା, ପୁରା ସ୍ୱର୍ଗ। ଦେଖୁଛନ୍ତି ତ, ଏ ପୁରା ଏରିଆ ପୁରା ପାହାଡ଼, ଖାଲି ପାହାଡ଼, ଚାରିଆଡ଼େ ପାହାଡ଼। ତ ଆମ ହିରୋ ମାନଙ୍କର ଏଠି ଚାଲିଛି ରିଲ୍ସ, ଫଟୋସୁଟ୍।
ଶେଖର ହେଉଛନ୍ତି ପ୍ରଧାନ।
ଆରେ, ସନସେଟଟା ବଢ଼ିଆ ଲାଗିଲା।
ଆମେ ତ ଜନ୍ମରୁ ପ୍ରଧାନ।
କେମିତି ଲାଗିଲା ଜାଗା କହ?
ଜାଗା ପୁରା ପଇସା ବସୁଲ। ମାନେ ଏଇଠିକି ଆସିବା ଆମର ହେଇଗଲାଣି ଏଇନେ ଯାହା ବି ହେଲେ ଘଣ୍ଟାଟେ ପ୍ଲସ୍ ହେଇଗଲାଣି ଉପରକୁ ଖାଲି ଆସିବା। ଚାଲିଛି ତ ଆମର ଭିଡ଼ିଓ ରିଲ୍ସ, ପୁରା ପଇସାର ଯେତିକି ଖର୍ଚ୍ଚ ହେଇଛି ସେ ସବୁ ଉଠି ଯାଉଛି।
ଦିଅଙ୍କି ଦେଖିନାହାନ୍ତି?
କିନ୍ତୁ ଦୁର୍ଭାଗ୍ୟବଶତଃ ଦିଅଙ୍କୁ ଆମେ ଦର୍ଶନ କରିପାରିଲୁନି, ଖୋଲା ସିନା ବନ୍ଦ ଅଛି।
ବନ୍ଦ ଅଛି।
ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଏତେ ଏତେ ଉଚ୍ଚାକୁ ଆସିଛି।
ଇଏ ହେଲା ଆମର ସେଇ ଆସିକ, ଏ ଭିଡ଼ିଓ କଲ୍ରେ ଖାଉଛି ମାଣ୍ଡୁ ସହିତ।
ମାଣ୍ଡୁ
ଯାହା କରୁଛି ଭିଡ଼ିଓ କଲ୍, ଯାହା ଚାଲିଛି ତାର ଭିଡ଼ିଓ କଲ୍। ପୁରା ମାଣ୍ଡୁର ପୁରା ହାତ ମୁଠାରେ ଅଛି ସେ।
ନାଇଁ, ସେଇଟାକୁ ମାଣ୍ଡୁର ହାତ ମୁଠାରେ କୁହାଯାଏନି, ସେଇଟାକୁ କୁହାଯାଏ ଜୋରୁକା ଗୁଲାମ। ତ ଜୋରୁକା ଗୁଲାମକୁ ଦେଖିବାକୁ ଚାହୁଁଥିଲେ, ଜ୍ୱଳନ୍ତ ଉଦାହରଣ ହେଲା ସୁପ୍ରଭାତ ପ୍ରଧାନ ଓରଫ ଜୋରୁକା ଗୁଲାମ।
ଆଉ ଫଟୋ ଫଟୋ ଉଠୁଛି ନା ନାଇଁ?
ଆରେ ହେ।
ଆରେ ଭାଇ, ଯାହା କହୁଛି କହ, ଫଟୋ ଉଠେଇ।
ଫଟୋ ଥୋଡ଼ି ନା ଶୁଣାଯାଉଛି।
ସମସ୍ତ ପୁଣି।
ମଝିରେ ବସିଗଲାଣି।
ଏଠି ଯେଉଁ ଦେବୀ ପୂଜା ପାଉଛନ୍ତି ମା ବାଳକୁମାରୀ, ତ ମନ୍ଦିରଟା ସେପଟେ କାମ ଚାଲିଛି, ସେଥିପାଇଁ ଏପଟେ ପୂଜା ପାଉଛନ୍ତି। ଆମେ ଏବେ ଦେଖିଲୁ, ଟିକେ ଦର୍ଶନ କରିଦେବା।
ପୁରା ମନ୍ଦିର ଚାରିପଟେ ଏମିତି ହିଁ ନଜାରା, ଆଉ ଚାରିପଟେ ପାହାଡ଼, ମସ୍ତ ଲାଗୁଛି ଦେଖିବା ପାଇଁ। ଯଦି ଆପଣଙ୍କୁ ସୁଯୋଗ ମିଳୁଛି ଏଠିକି ଆସିବା ପାଇଁ, ତାହେଲେ ନିଶ୍ଚୟ ଆସନ୍ତୁ। ବଢ଼ିଆ ଜାଗାଟେ, ପୁରା ମନ ଆନନ୍ଦ ହେଇଯିବ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆମକୁ ତ ବହୁତ ବଢ଼ିଆ ଲାଗିଲା।
ମାନେ ଏତେ ବଢ଼ିଆ ଲାଗିଲା ଯେ 10ରୁ 10।
10ରୁ 10 ରେଟିଂ।
ମାନେ ଆକ୍ଚୁଆଲି ଆସିଲେ ଆସିବୁ ଟିକେ ନାକୁ ଚିଚିଡ଼ା ଲାଗିଲା, କାହିଁକିନା ବହୁତ ବହୁତ ଦୂର ଏଇଟା, ଆକ୍ଚୁଆଲି ବହୁତ ଦୂର। ଯଦି ତମେ ଗ୍ରୁପ୍ ହେଇକି ଆସିବ ତାହେଲେ ମଜା ଲାଗିବ, ଟାଇମ୍ ପାସ୍ ହେଇଯିବ, କିଛି ଅସୁବିଧା ହେବନି। ଆଉ ଆସିଲା ପରେ କିନ୍ତୁ ଏଠି ପୁରା ମାନେ
ଫଟୋ ସୁଟ୍ ପାଇଁ ବଢ଼ିଆ ପ୍ଲେସ୍।
ବଢ଼ିଆ।
ଭିଡ଼ିଓ ଆମ ପିଲା ତ ଖାଲି ରିଲ୍ସ ବନେଇ ବନେଇ ଟାଇମ୍ ସାରିଦେଲେ, ସନ୍ଧ୍ୟା ହେଇଗଲାଣି, ସନସେଟ୍ ହେଇଗଲାଣି।
ଆମେ ଆସିଲୁଣି କେତେବେଳୁ, ସେ ପୁରା ଏନେ ପୁରା ସନ୍ଧ୍ୟା ହେଇଗଲାଣି।
ଆଉ ଥରେ ଲାଷ୍ଟ ଥର ପାଇଁ ଚାରିପଟ ଭିଉଟା ଟିକେ ଭଲସେ ଦେଖିଦିଅନ୍ତୁ।
ଭାଇ, ଜାଗା ପୁରା ସ୍ୱର୍ଗ। ଯଦି ଏଠିକି ନ ଆସିବେ ନା ତାହେଲେ
ବହୁତ କିଛି ମିସ୍ କରିଯିବେ ଭାଇ।
ଆଉ ଜାଗା ସେଇଭଳିଆ, ଲାଇଫ୍ରେ ଏମିତି ଜାଗାକୁ ଥରେ ଥରେ ଆସିବା ଦରକାର। ତ ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଶିବଲିଙ୍ଗ ପାଖକୁ ଆସିଛୁ।
ଯେଉଁଟାକି ଦେଖନ୍ତୁ, ପାହାଡ଼ କଟା ହେଇ ଗୋଟେ ପଥରରେ ବନିଆ ହେଇଛି। ଆଉ କେତେ ବଡ଼ ଶିବଲିଙ୍ଗ ଦେଖନ୍ତୁ, ଏତେ ବଡ଼ ଶିବଲିଙ୍ଗ।
ଜଣା ପଡ଼ୁନଥିଲା ନା?
ହଁ, ଏତେ ବଡ଼ ଶିବଲିଙ୍ଗ ଜୀବନରେ କେବେ ଦେଖିନଥିବେ। ଉପରୁ ଲାଗୁଥିଲା ହଁ ଛୋଟିଆଟେ, ପାଖରୁ ଦେଖନ୍ତୁ, ବାପରେ। ଏତେ ବଡ଼ ଶିବଲିଙ୍ଗ ଆମେ କେବେ ଭାବିନଥିଲୁ। ଦେଖନ୍ତୁ, ସେଇଟା ହେଲା ଏ ଯେଉଁ ବାଳକୁମାରୀ ମନ୍ଦିର ପାହାଡ଼ ଉପରେ। ଆମେ ବର୍ତ୍ତମାନ ସେଇଠି ଥିଲୁ, ଏବେ ଆମେ ଶିବଲିଙ୍ଗ ପାଖରେ। ଦେଖନ୍ତୁ, ଆମେ ଶିବଲିଙ୍ଗର ହାଇଟ୍ ଆମର କେତିକି ଦେଖନ୍ତୁ। ଶିବଲିଙ୍ଗ ଆଗରେ ଆମେ ଏଡ଼ିକିଟେ ଦେଖନ୍ତୁ। ଏଡ଼େ ବଡ଼ ଶିବଲିଙ୍ଗ ଉପରେ ଲାଗୁଥିଲା।
ତ ବର୍ତ୍ତମାନ ଭିଡ଼ିଓଟିକୁ ଆମର ସବୁ ସାଙ୍ଗମାନେ କହିଦିଅ, ସବୁ ଟିକେ ଲାଇକ୍ ସବସ୍କ୍ରାଇବ୍ ପିଟି ଦିଅ।
କହୁନୁ।
ତୁ କହୁନୁ, ତୋ ଭିଡ଼ିଓ ତୁ କହୁନୁ।
ତ ଆମ ସାଙ୍ଗମାନେ ସବୁ ଏମିତି ସବୁ ଲାଜକୁଳିଆ ସାଙ୍ଗ ଗୁଡ଼ାକ।
କେହି ଲାଜ କରୁନାହାନ୍ତି, ପିଟିକି ଦିଅ।
କଣ
ନା, ଯଦି
ପିଟିକିରି ଲାଇକ୍ ଦିଅ।
ଯଦି କମେଣ୍ଟ।
ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ
କରିବେ, ଭୁଲିବେ ନାହିଁ।
ଭୁଲିବେ ନାହିଁ। ଆଉ ଆପଣଙ୍କର ଓପିନିଅନ୍ ବି ଦେବେ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆଉ ସପୋର୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣ ଦେଖିବେ ଆମର ତାରାତାରିଣୀ, ତ ସେଇଟା ବି ମସ୍ତ ପ୍ଲେସ୍। ଆଉ ଷ୍ଟେ ଟ୍ୟୁନ୍, ଟାଟା, ଜୟ ମା ବାଳକୁମାରୀ।
ବାଳକୁମାରୀ।